ପ୍ରଥମ ପ୍ରଶ୍ନ ଦେଇଛି କ'ଣ? -3 ପ୍ଲସ୍ କୁଟିଳ ବନ୍ଧନୀ ଷ୍ଟାର୍ଟ, -5 ରହିଲା ଚନ୍ଦ୍ରବନ୍ଧନୀରେ, ପ୍ଲସ୍ -2 କୁଟିଳ ବନ୍ଧନୀ ଶେଷ। ପ୍ରଶ୍ନଟା ପ୍ରଥମେ ଲେଖିବା, -3 ପ୍ଲସ୍ କୁଟିଳ ବନ୍ଧନୀ -5 ପ୍ଲସ୍ -2। -3 ପ୍ଲସ୍ କୁଟିଳ ବନ୍ଧନୀ, ଏଇ ଚନ୍ଦ୍ରଟା ଖୋଲିବା। ଏଇଠି କ'ଣ ଅଛି? କିଛି ନାହିଁ, ପ୍ଲସ୍ ଅଛି। Plus into minus -5। ଏଇଟା ସେମିତି ପ୍ଲସ୍ ଇଣ୍ଟୁ ମାଇନସ୍, ଏଇଟା ଅଛି ମାନେ ଚନ୍ଦ୍ରବନ୍ଧନୀ ମାନେ ଏଇଟା କ'ଣ ଗୁଣନ ଆକାରରେ, ପ୍ଲସ୍ ଇଣ୍ଟୁ ମାଇନସ୍ -2, କୁଟିଳ ବନ୍ଧନୀ ଶେଷ। ଏ ରଖିଲେ କ'ଣ? -3 -3ଟା ବ୍ରାକେଟ୍ ରଖିଲେ, -3 ରହିଲା କୁଟିଳ କହୁଛି ଚନ୍ଦ୍ରବନ୍ଧନୀରେ, ପ୍ଲସ୍ ଏବେ ଯେଉଁ କୁଟିଳ ବନ୍ଧନୀରେ -5 -2 ଅଛି, ଦୁଇଟା ଚିହ୍ନ ଦୁଇଟାରେ କ'ଣ ସମାନ ଅଛି, ତାହେଲେ କ'ଣ ମିଶିବ ଏବଂ ଚିହ୍ନ ଯାହା ଥିବ ସେୟା ରହିବ। ଚିହ୍ନ ରଖିବ କ'ଣ? ମାଇନସ୍ 5ରେ 2 ମିଶିଲେ 7। ଏବେ ଏ ଦୁଇଟା ସଂଖ୍ୟାରେ କ'ଣ ଚନ୍ଦ୍ରବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀଟାକୁ ଖୋଲିବି। Plus into minus -3, plus into minus -7। ଏବେ ଦେଖିବା ସଂଖ୍ୟା ଦୁଇଟିର ଚିହ୍ନ ସମାନ ଅଛି, ତାହେଲେ କ'ଣ ହେବ? ମିଶିବ ଏବଂ କ'ଣ ଚିହ୍ନ ଯାହା ଥିବ ସେୟା ରହିବ। ମିଶିଲେ କେତେ ହେବ? 3ରେ 7 ମିଶିଲେ 10, ଚିହ୍ନକୁ ମାଇନସ୍କୁ ମାଇନସ୍ ରହିଲା। ଏଇଟା ପ୍ରଥମ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 2 ଦେଖିବା। ଜଣ ଏ ମାଇନସ୍ ବ୍ରାକେଟ୍ ହେଲା minus b equal to a plus b, ଏହାର ସତ୍ୟତା ପରୀକ୍ଷା କର ଯଦି a equal to -18, b equal to plus 16। ଆମେ ଏଠି ଆନ୍ସର୍ କରିବା। ପ୍ରଶ୍ନର ପ୍ରଥମ କ'ଣ ଦେଇଛି? A equal to -18, b equal to plus 16। ଏଠି ଦେଇଛି ପ୍ରଶ୍ନ ହେଇଛି କ'ଣ? A minus b equal to a plus b। ଆମେ ଏଠି କ'ଣ ଗୋଟେ ନେବା LHS ଆଉ ଗୋଟେ ନେବା କ'ଣ RHS। LHS ନେବା ମାନେ କ'ଣ? Left hand side. ତାହେଲେ ଆମେ କ'ଣ ଏ ମାଇନସ୍ ବ୍ରାକେଟ୍ ରହିଲା ମାଇନସ୍ ବି। ଏର ମୂଲ୍ୟ କେତେ ଦେଇଛି ଏଠି? -18, ମାଇନସ୍ ମାଇନସ୍ ବି ଏଇଠି ଅଛି, ମାଇନସ୍ ବି ଯଦି ରହିଲା ଏଇଠି କ'ଣ ପ୍ଲସ୍ 16 ଅଛି, ବ୍ରାକେଟ୍ ଦେଲି। ଏଇଟା ମୁଁ କ'ଣ ଦେବି? କୁଟିଳ ବନ୍ଧନୀ କରିଦେବି, କୁଟିଳ ବନ୍ଧନୀ। ଏଠି ମାଇନସ୍ ଦେଲି, ପ୍ଲସ୍ 16, 16 ରଖିଲି, minus minus 18 minus minus into plus minus 16 ରଖିଲି, minus 18 minus into minus plus 16 equal to minus 18 plus 16। ଚିହ୍ନ ଦୁଇଟା କ'ଣ ଅଲଗା ଅଛି, ତାହେଲେ ଫେଡ଼ା ହେବ, ବଡ଼ ସଂଖ୍ୟାରେ ଚିହ୍ନ ରହିବ। ବଡ଼ ସଂଖ୍ୟା ହେଉଛି 18, ମାଇନସ୍ ଚିହ୍ନ ରହିଲା, 18ରୁ 16 ଗଲେ 2। ତାପରେ RHS। RHS ଦେଇଛି କ'ଣ ଦେଇଛି? ଏଇଟା ନେବା କ'ଣ a plus b, a plus b, a equal to minus 18, b equal to plus 16, minus 18 plus into plus plus 16। ଚିହ୍ନ ଦୁଇଟା ଅଲଗା ଅଛି, ତାହେଲେ କ'ଣ ଫେଡ଼ା ହେବ, ବଡ଼ ସଂଖ୍ୟାରେ ଚିହ୍ନ ହେବ, ମାଇନସ୍ ଦେଲି, minus 2। LHS equal to RHS ପ୍ରମାଣିତ।